ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ଯୁକ୍ତ ଦୁଇର ପ୍ରଥମ ବର୍ଷରେ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ। ଦେଖ ପିଲାମାନେ, ଆଜି ମୁଁ ଯେଉଁ ଚାପ୍ଟରଟି ନେଇକି ଆସିଛି, ଯେଉଁଟାକି ଇକ୍ୱାଲିଟି ବା ସମାନତା, ତ ଏଥିରୁ ତୁମମାନଙ୍କର ନିଶ୍ଚିତ ଭାବରେ ପ୍ରଶ୍ନ ଆସିପାରେ ଇଣ୍ଟରନାଲ୍ ଏକ୍ଜାମରେ। ତ ସେଥିପାଇଁ ମୁଁ ଆଜି ଗୋଟେ ଲଙ୍ଗ୍ ଟାଇପ୍ କ୍ୱେଶ୍ଚେନ୍ ୱିଥ୍ କିଛି ସର୍ଟ ଟାଇପ୍ କ୍ୱେଶ୍ଚେନ୍ ମଧ୍ୟ ନେଇକି ଆସିଛି। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ଏଇ ନୋଟ୍କୁ ଭଲ ଭାବରେ ଯଦି ବୁଝିବା ପାଇଁ ଚେଷ୍ଟା କରୁଛନ୍ତି। ଓକେ, ତ ଆସନ୍ତୁ ପିଲାମାନେ, ଆରମ୍ଭ କରିବା ଭିଡ଼ିଓକୁ। ଓକେ, ତ ପ୍ରଥମ ପ୍ରଶ୍ନ କ'ଣ ରହିଛି ଦେଖ, ସମାନତା କ'ଣ? ସମାନତାର ପ୍ରକାରଭେଦ ଆଲୋଚନା କର। ତ ନିଶ୍ଚିତ ଭାବରେ ଆମେ ସମାନତାକୁ ବୁଝିବା ଏବଂ ସମାନତାକୁ କେତେ ଭାଗରେ ବିଭକ୍ତ କରାଯାଇଛି ତାକୁ ମଧ୍ୟ ବୁଝିବା ଏବଂ ଶେଷରେ କିଛି ସର୍ଟ ଟାଇପ୍ କ୍ୱେଶ୍ଚନ୍ ରହିଛି, ତାକୁ ମଧ୍ୟ ଆଟେଣ୍ଡ କରିବା। ଓକେ, ତ ପ୍ରଥମ ପ୍ରଶ୍ନର ଆଲୋଚନା ଆମେ କରିବା ଯେ ସମାନତା କ'ଣ? ସ୍ୱତନ୍ତ୍ରତା ପରି ସମାନତା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରେ। ଓକେ, ଯାହାକୁ ଆମେ ହାସଲ କରିବା ପାଇଁ କେତେକ ବିପ୍ଳବ, ସଂଗ୍ରାମ ଏବଂ ସଂଘର୍ଷ ଜାରି ରହିଥାଏ ବା ହୋଇଥାଏ। ଯେପରି 1789 ମସିହାରେ ଫରାସୀ ରାଷ୍ଟ୍ର ବିରୁଦ୍ଧରେ ବା ଅସମତା ବିରୁଦ୍ଧରେ ଏକ ପ୍ରତିବାଦ ଆନ୍ଦୋଳନ ଏକ ଉଦାହରଣ ଅଟେ। ତ ଏଇ ଯେଉଁ ସମାନତାକୁ ଯଦି ଆମେ ହରଉଛୁ ବା ସମାନତା କ'ଣ? ପ୍ରତ୍ୟେକ ମଣିଷ ଭିତରେ କ'ଣ ରହିବ? ଏକ ସମଭାବାପନ୍ନ ମନୋବୃତ୍ତି ରହିବ ଏବଂ ସମସ୍ତେ ପ୍ରତ୍ୟେକଙ୍କୁ ସମାନ ଭାବରେ ସମାନ ମାନେ ସମାନ ଦୃଷ୍ଟିରେ ଦେଖିବେ। ଓକେ, କୌଣସି ସ୍ୱତନ୍ତ୍ର ସୁବିଧା କୌଣସି ବ୍ୟକ୍ତିଙ୍କ ପାଇଁ ରହିବ ନାହିଁ ବା ସ୍ୱତନ୍ତ୍ର ବ୍ୟବସ୍ଥା କୌଣସି ବ୍ୟକ୍ତି ବିଶେଷଙ୍କ ପାଇଁ ରହିବ ନାହିଁ। ଯାହା ବି କିଛି ସୁବିଧା ସୁଯୋଗ ରହିବ, ତାହା ସବୁ ବ୍ୟକ୍ତି ବିଶେଷଙ୍କ ପାଇଁ ସମାନ ଭାବରେ ସୁଯୋଗ ସୃଷ୍ଟି ହେବ। ଇଏ ହେଉଛି ସମାନତା। ଯଦି କୌଣସି ବ୍ୟକ୍ତି ବିଶେଷଙ୍କ ପାଖରେ ସେଇ ସମାନତାର ଅଭାବ ଦେଖାଦିଏ, ତାହେଲେ ନିଶ୍ଚିତ ଭାବରେ ସେଠି କ'ଣ ହେଇଥାଏ? ଏକ ବିପ୍ଳବ ସୃଷ୍ଟି ହେଇଥାଏ, ଯାହାକି ଏ ଯେଉଁ ଫରାସୀ ରାଷ୍ଟ୍ର ବିପ୍ଳବ, ଓକେ, ଯେଉଁଟାକି 1789 ମସିହାରେ ସଂଗଠିତ ହୋଇଥିଲା ବା ଘଟିଥିଲା। ଓକେ, ତେଣୁ ସମାନତାର ପ୍ରକୃତ ଅର୍ଥ ହେଉଛି କ'ଣ? ସ୍ୱତନ୍ତ୍ର ସୁବିଧା, ଅଧିକାର ଅନୁପସ୍ଥିତି। ମାନେ ଆମେ କୌଣସି ବ୍ୟକ୍ତିବିଶେଷକୁ ଯଦି ସ୍ୱତନ୍ତ୍ର ସୁବିଧା ଦେବୁ ଏବଂ ଅନ୍ୟମାନଙ୍କୁ ଅନ୍ୟ ପ୍ରକାର ସୁବିଧା ଦେବୁ, ତାହେଲେ ଏଥିରେ ନିଶ୍ଚିତ ଭାବରେ ପକ୍ଷପାତିତା ହେଲା ଏବଂ ସମାନ ସୁବିଧା ସୁଯୋଗ ସମସ୍ତଙ୍କୁ ଆମେ ଦେଇପାରିଲେ ନାହିଁ। ତେଣୁ ଏଇ ଯେଉଁ ସ୍ୱତନ୍ତ୍ର ସୁବିଧା ଏବଂ ଅଧିକାରର ଅନୁପସ୍ଥିତି ଅଥବା ବିଲୋପ ଦ୍ୱାରା ସମସ୍ତଙ୍କୁ ସମାନ ସମାନ ପର୍ଯ୍ୟାପ୍ତ ସୁଯୋଗ ପ୍ରଦାନ କରିବା ହେଉଛି ପ୍ରକୃତ ସମାନତା। ଓକେ, ତ ପିଲାମାନେ, ବର୍ତ୍ତମାନ ଆମେ ଆଲୋଚନା କରିବା ସମାନତାର ପ୍ରକାରଭେଦ। ଓକେ, ସମାନତା କେତେ ପ୍ରକାର? ତ ପିଲାମାନେ, ନିଶ୍ଚିତ ଭାବରେ ମନେ ରଖ, ସମାନତା ହେଉଛି ନିଶ୍ଚିତ ଭାବରେ ପାଞ୍ଚ ପ୍ରକାର। ଓକେ, ତ ସେଗୁଡ଼ିକ ବର୍ତ୍ତମାନ ଆମେ ଆଲୋଚନା କରିବା। ତ ପ୍ରଥମ ମାନେ ସମାନତା କ'ଣ ରହିଛି? ପ୍ରାକୃତିକ ସମାନତା, ଯାହାକୁ ଆମେ ଇଂଲିଶରେ କ'ଣ କହୁଛୁ? Natural equality. ସେଇଭଳି ଆଇନଗତ ସମାନତା, ଲିଗାଲ ଇକ୍ୱାଲିଟି। ତାପରେ ନେକ୍ସଟ ରହିଲା ଦେଖ ସାମାଜିକ ସମାନତା। ତାପରେ ନେକ୍ସଟ ରହିଲା ଦେଖ ପିଲାମାନେ ରାଜନୈତିକ ସମାନତା। ନେକ୍ସଟ ରହିଲା ଅର୍ଥନୈତିକ ସମାନତା। ତ ଏଇ ପାଞ୍ଚଟି ସମାନତାକୁ ଆମେ ଭଲ ଭାବରେ ବୁଝିବା। ତ ଏଠି ଦେଖ ପିଲାମାନେ, ଆନ୍ତର୍ଜାତୀୟ ସମାନତା ମଧ୍ୟ ରହିଛି, ଛଅ ପ୍ରକାର ସମାନତା ମଧ୍ୟ ରହିଛି। ଓକେ, ମୁଁ ଯେଉଁ ପାଞ୍ଚ ପ୍ରକାର କହୁଥିଲି, ତ ପିଲାମାନେ ଛଅ ପ୍ରକାର ଲେଖିପାରିବ। ଓକେ, ତ ବର୍ତ୍ତମାନ ଆଲୋଚନା କରୁଛି ଦେଖ ପ୍ରାକୃତିକ ସମାନତା। ଓକେ, ପ୍ରକୃତି ମଣିଷକୁ ସମଦୃଷ୍ଟିରେ ତଥା ସମାନ ସୁଯୋଗ ସୃଷ୍ଟି କରେ, କେବେ ବି ବାଛ ବିଚାର କରେ ନାହିଁ। ପ୍ରକୃତି ପ୍ରତ୍ୟେକ ମଣିଷକୁ ସମାନ ଭାବରେ ସୃଷ୍ଟି କରିଛନ୍ତି, ସମାନ ଭାବରେ ଗଠନ କରିଛନ୍ତି। ଓକେ, କିନ୍ତୁ ସମସ୍ତଙ୍କୁ ସମାନ ଭାବରେ ପ୍ରକୃତି ସୃଷ୍ଟି କରିଛନ୍ତି। ଶରୀରଗତ ପାର୍ଥକ୍ୟ ଦୃଷ୍ଟିକୋଣରୁ ବାଛ ବିଚାର କରିବା ନାହିଁ ବା ବାଛ ବିଚାର କରିବା ଅନୁଚିତ। ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ପ୍ରଦାନ କରିବା ଉଚିତ। ସବୁ ପ୍ରକାର ଅସମତା ମଣିଷ କୃତ ଏବଂ କୃତ୍ରିମ। ଓକେ, ଏଇ ଯେଉଁ ଯେତେ ସବୁ ଅସମତା ଦେଖାଯାଉଛି, ତାହା କେବଳ ମଣିଷ ଦ୍ୱାରା ସୃଷ୍ଟି ହେଉଛି ଏବଂ କୃତ୍ରିମ ମଧ୍ୟ ତାକୁ କୁହାଯାଉଛି। ଓକେ, ନେକ୍ସଟ ଦେଖିବା ଆଇନଗତ ସମାନତା। ଆଇନଗତ ସମାନତା କ'ଣ ନା ଆଇନ ହେଉଛି ଗୋଟିଏ ରାଷ୍ଟ୍ରର ଏକ ବିଧିଗତ ବ୍ୟବସ୍ଥା, ଯେଉଁଥିରେ କି କ'ଣ କରାଯାଏ ନା ପ୍ରତ୍ୟେକ ଜନସାଧାରଣଙ୍କୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ସମାନ ଭାବରେ ଦେଖାଯାଇଥାଏ ବା ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖାଯାଇଥାଏ। ଓକେ, କେବେ ବି ଆଇନ ବାଛ ବିଚାର କରେ ନାହିଁ।
ଆଇନ ଦୃଷ୍ଟିରେ ନିରପେକ୍ଷ ବିଚାର ହୋଇଥାଏ, ଯାହାଫଳରେ କୌଣସି ପକ୍ଷପାତିତା ସୃଷ୍ଟି ହୁଏ ନାହିଁ। ଓକେ, ତେଣୁ ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ପ୍ରଦାନ କରିବା ଆଇନଗତ ସମାନତାର ମୁଖ୍ୟ ଉଦ୍ଦେଶ୍ୟ ବା ଲକ୍ଷ୍ୟ ଅଟେ। ପିଲାମାନେ, ଆଇନଗତ ସମାନତାର ଅର୍ଥ ବୁଝିପାରିଲ? ତାପରେ ନେକ୍ସଟ ପଏଣ୍ଟ ଦେଖିବା, ସାମାଜିକ ସମାନତା। ଦେଖ ପିଲାମାନେ, ସାମାଜିକ ସମାନତା କ'ଣ ନା, ସାମାଜିକ ସମାନତା କ୍ଷେତ୍ରରେ ସମାଜର କୌଣସି ବର୍ଗର ଲୋକ ସାମାଜିକ ମର୍ଯ୍ୟାଦାରୁ ବଞ୍ଚିତ ହୁଏ ନାହିଁ। ଦେଖ, ସାମାଜିକ ମର୍ଯ୍ୟାଦା, ସମାଜରେ ଯେତେ ଜଣ ବି ରହୁଛନ୍ତି, କାହାରି ବି ସାମାଜିକ ମର୍ଯ୍ୟାଦା ଯେମିତି ହାନି ହେବ ନାହିଁ ବା ସାମାଜିକ ମର୍ଯ୍ୟାଦାରୁ ବଞ୍ଚିତ ହେବେ ନାହିଁ, ସେଥିପ୍ରତି ସାମାଜିକ ସମାନତା ଅଧିକ ଗୁରୁତ୍ୱ ପ୍ରଦାନ କରିଥାଏ। ତାଙ୍କୁ ସମାଜ କ୍ଷେତ୍ରରେ ସମାନ ସୁବିଧା ସୁଯୋଗ ପ୍ରଦାନ କରିବା ଉଚିତ। ଓକେ, ତ ଇଏ ହେଉଛି ସାମାଜିକ ସମାନତା। ତାପରେ ସେଇଭଳି ଦେଖ ପିଲାମାନେ, ରାଜନୈତିକ ସମାନତା କ'ଣ? ରାଜନୈତିକ ସମାନତା ହେଉଛି ଗୋଟିଏ ରାଷ୍ଟ୍ରରେ ସମସ୍ତ ନାଗରିକମାନେ ରାଷ୍ଟ୍ର ବ୍ୟାପକ ସମାନ ଭାବରେ ଅଂଶଗ୍ରହଣ। ଦେଖ ପିଲାମାନେ, ରାଷ୍ଟ୍ର ବ୍ୟାପକ ନୁହେଁ, ରାଷ୍ଟ୍ର ବ୍ୟାପାରରେ ଏ ଯେଉଁ ରାଷ୍ଟ୍ରର ଯାହା ବି କିଛି ସମସ୍ୟା ରହିଛି, ରାଷ୍ଟ୍ରର ଯେକୌଣସି ପ୍ରସଙ୍ଗରେ କ'ଣ କରାଯାଇଥାଏ ନା, ସମସ୍ତେ ଯେମିତି ରାଷ୍ଟ୍ରର ସମସ୍ତ ନାଗରିକମାନେ ଯେପରି ସମାନ ଭାବରେ ଅଂଶଗ୍ରହଣ କରିପାରିବେ, ତା'ର ସମାନ ସୁବିଧା ସୁଯୋଗର ଏକ ବ୍ୟବସ୍ଥା କରାଯିବା ଉଚିତ। ଓକେ, ସମାନ ଭାବରେ ଦେଖ ପାଇଲେ ତାଙ୍କୁ ଆମେ ରାଜନୈତିକ, ଓକେ, ସମାନ ସୁବିଧା ସୁଯୋଗ ଯଦି ସମସ୍ତ ନାଗରିକମାନେ ଯଦି ପାଇପାରିଲେ, ତାହେଲେ ଆମେ ତାକୁ କ'ଣ କହିପାରିବା? ରାଜନୈତିକ ସମାନତା ବୋଲି କହିପାରିବା। ନେକ୍ସଟ ଦେଖିବା ପିଲାମାନେ, ଅର୍ଥନୈତିକ ସମାନତା କ'ଣ? ଅର୍ଥନୈତିକ ସମାନତା ହେଉଛି, ଦେଖ, ଅର୍ଥ ନୁହେଁ ଯେ ସମସ୍ତଙ୍କୁ ସମାନ ଭାବରେ ଅର୍ଥ ବା ଧନ ବିତରଣ କରିବା। ଅର୍ଥନୈତିକ ସମାନତାର ଅର୍ଥ ନୁହେଁ ଯେ ଆମେ ସମସ୍ତଙ୍କୁ ଧନ ବା ଅର୍ଥ ପ୍ରଦାନ କରିବା, ସମସ୍ତଙ୍କୁ ବାଣ୍ଟିବା ଟଙ୍କା, ତାର ଅର୍ଥ ନୁହେଁ। ଏହାର ପ୍ରକୃତ ଅର୍ଥ ହେଉଛି କ'ଣ? ଜଣେ ବ୍ୟକ୍ତି ନିଜର ଜୀବନ ଧାରଣ ପାଇଁ ସର୍ବନିମ୍ନ ମୌଳିକ ସୁବିଧା ପାଇବାକୁ ବୁଝାଯାଇଥାଏ। ଓକେ, ବୁଝାଇଥାଏ। ଦେଖ ପିଲାମାନେ, ସର୍ବନିମ୍ନ ମୌଳିକ ଆବଶ୍ୟକତାକୁ ପୂରଣ କରିବାରେ ଯଦି ସକ୍ଷମ ହେଇପାରିଲେ ଜଣେ ବ୍ୟକ୍ତି, ତାହେଲେ ଆମେ ତାକୁ ଅର୍ଥନୈତିକ ସମାନତା ବୋଲି କହିପାରିବା। ବୁଝିପାରିଲ ପିଲାମାନେ? Economic equality. Next ଦେଖିବା ଆନ୍ତର୍ଜାତୀୟ ସମାନତା। ଦେଖ ପିଲାମାନେ, ଆନ୍ତର୍ଜାତୀୟ ସମାନତା ନିଶ୍ଚିତ ଭାବରେ ଆମେ ଇଜିଲି ବୁଝିପାରିବା। ଦେଖ, ଆମର ଯେଉଁ ଜାତିସଂଘ ରହିଛି, ସେଠାରେ ବହୁତ ଦେଶ ଅଂଶଗ୍ରହଣ କରନ୍ତି, କିନ୍ତୁ ସବୁ ଦେଶ କ'ଣ ବିକଶିତ? ତା ଭିତରେ କୌଣସି ଦେଶ ବିକାଶଶୀଳ ଦେଶ ମଧ୍ୟ ଥାଇପାରେ, ଡେଭଲପିଂ କଣ୍ଟ୍ରି। ଆଉ ଯେଉଁମାନେ ଡେଭଲପଡ କଣ୍ଟ୍ରି, ଯେଉଁମାନେ କି ବିକଶିତ ଦେଶ, ସେମାନେ ମଧ୍ୟ ରହିଥାନ୍ତି। କିନ୍ତୁ ସେଠାକାରେ ଏଭଳି ଏକ ରୁଲ୍ ପ୍ରଚଳନ କରାଯାଇଛି ବା ଏମିତି କିଛି ରୁଲ୍ ରେଗୁଲେସନ୍ ରହିଛି, ତ ସେମାନେ କଦାପି ବା କେବେ ବି ସମାଲୋଚନା କରିପାରିବେ ନାହିଁ ବା ପକ୍ଷପାତିତା କରିପାରିବେ ନାହିଁ। କ'ଣ ନା ଧନୀ ରାଷ୍ଟ୍ର ଏବଂ ଗରିବ ରାଷ୍ଟ୍ର ମଧ୍ୟରେ କୌଣସି ପାର୍ଥକ୍ୟ ସେମାନେ ସୃଷ୍ଟି କରିବେ ନାହିଁ। ସେଠାରେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖାଯିବ। ତ ଇଏ ହେଉଛି ଆନ୍ତର୍ଜାତିକ ସମାନତା। ଆନ୍ତର୍ଜାତିକ ଆଇନ ବଳରେ ସମସ୍ତ ସ୍ୱାଧୀନ ଓ ସାର୍ବଭୌମ ରାଷ୍ଟ୍ର ସମାନ ଅଟେ। ଜାତିସଂଘରେ ଉପସ୍ଥିତ ପୃଥିବୀର ସମସ୍ତ ଦେଶ, ପ୍ରତ୍ୟେକ ଦେଶକୁ ଉପଯୁକ୍ତ ସମାନତା ତଥା ସମାନ ସୁବିଧା ସୁଯୋଗ ସୃଷ୍ଟି କରିବା ହେଉଛି ସମାନତା। ଓକେ, ଏଇ ଯେଉଁ ଆମେ ଆନ୍ତର୍ଜାତିକ କ୍ଷେତ୍ରରେ ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ଯେଉଁ ସମାନତା ରକ୍ଷା କରାଯାଉଛି, ତାକୁ ଆନ୍ତର୍ଜାତୀୟ ସମାନତା କୁହାଯାଉଛି। ସେଇଭଳି ରାଜନୈତିକ ସମାନତା କ୍ଷେତ୍ରରେ ରାଷ୍ଟ୍ରର ଯେକୌଣସି ବ୍ୟାପାରରେ ଦେଖ ପିଲାମାନେ, ଯେମିତି ଗଣତାନ୍ତ୍ରିକ ବ୍ୟବସ୍ଥାରେ ପ୍ରତ୍ୟେକ ନାଗରିକ ଏଥିରେ ଅଂଶଗ୍ରହଣ କରିବେ। ଇଏ ହେଉଛି ମାନେ ଜାତୀୟ ହେଉଛି ରାଜନୈତିକ ସମାନତା। ଓକେ, ତ ନେକ୍ସଟ ରହିଲା ଆନ୍ତର୍ଜାତୀୟ ସମାନତା। ତ ଆମେ ବୁଝିଲେ ଆନ୍ତର୍ଜାତୀୟ ଯେଉଁଟାକି ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ସମଭାବାପନ୍ନ ଆଚରଣ ପ୍ରଦର୍ଶନ କରିବା, ତାକୁ ଆମେ ଆନ୍ତର୍ଜାତୀୟ ସମାନତା ବୋଲି କହୁଛୁ। ଆଶା କରୁଛି ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ତୁମମାନଙ୍କୁ ବହୁତ ଭାବରେ ଭଲ ଲାଗିଥିବ। ତେଣୁ ଏହାର ନୋଟ୍ ଯଦି ନେବା ପାଇଁ ଚାହୁଁଛ ପିଲାମାନେ, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରିବ ଏବଂ କମେଣ୍ଟ କରିବା ଫଳରେ ନିଶ୍ଚିତ ଭାବରେ ଆମେ PDF ମଧ୍ୟ ଦେଇଦେବୁ। ଓକେ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ତ ପିଲାମାନେ ଦେଖ, ବର୍ତ୍ତମାନ ପ୍ରଶ୍ନ ହେଉଛି ଏହାକୁ 6 ପ୍ରକାର ଲେଖିବା। ଓକେ, ସମାନତା କେତେ ପ୍ରକାର? ସମାନତା ହେଉଛି 6 ପ୍ରକାର ପିଲାମାନେ। ତାପରେ ଦେଖ 2 ନମ୍ବର, ପ୍ରାକୃତିକ ସମାନତା କ'ଣ ନା ଏଇ ଯେଉଁ ପ୍ରକୃତି ପ୍ରତ୍ୟେକ ମଣିଷକୁ ବା ସମସ୍ତ ମଣିଷକୁ ସମାନ ଭାବରେ ସୃଷ୍ଟି କରିଛନ୍ତି ଏବଂ ସମଦୃଷ୍ଟିରେ ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ପ୍ରଦାନ କରୁଛନ୍ତି ପ୍ରକୃତି, ଏହାକୁ ଆମେ ପ୍ରାକୃତିକ ସମାନତା ବୋଲି କହୁଛୁ। ତ ସେଇଭଳି ଯେତେବେଳେ ନେକ୍ସଟ ଆମେ ପ୍ରଶ୍ନ ଦେଖିବା, ଦେଖ ଆଇନଗତ ସମାନତା।
ଆଇନ ଦୃଷ୍ଟିରୁ ସମସ୍ତେ ସମାନ, ଏହାକୁ ଆଇନଗତ ସମାନତା। ସମାନତାର ଅର୍ଥ କ'ଣ? ଯଦି ଆମେ ସ୍ୱତନ୍ତ୍ର ସୁବିଧାର ଅନୁପସ୍ଥିତିକୁ ବୁଝାଇବା, ତାକୁ ଆମେ ସମାନତା ବୋଲି କହିପାରିବା। ସ୍ୱତନ୍ତ୍ର ସୁବିଧା ସୁଯୋଗର ଅନୁପସ୍ଥିତିକୁ ଆମେ ବୁଝାଇବା। ସାମାଜିକ ସମାନତା କ'ଣ? ସମାଜରେ ଯେମିତି ପ୍ରତ୍ୟେକ ବ୍ୟକ୍ତିଙ୍କର ସାମାଜିକ ମର୍ଯ୍ୟାଦା ରହିବ ଏବଂ ପ୍ରତ୍ୟେକ ବ୍ୟକ୍ତି ଉପଯୁକ୍ତ ସୁବିଧା ସୁଯୋଗ ପାଇପାରିବେ, ସମସ୍ତେ ସମାନ ଭାବରେ ଯେମିତି ପାଇପାରିବେ, ତାକୁ ଆମେ ସାମାଜିକ ସମାନତା ବୋଲି କହୁଛୁ। ସେଇଭଳି ମିଳିତ ଜାତିସଂଘର ସାର୍ବଜନୀନ ମାନବାଧିକାର ଘୋଷଣାନାମା କେବେ ଜାରି ହୋଇଥିଲା? 1948 ମସିହାରେ। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ରହିଛି ଯେ ଫରାସୀ ରାଷ୍ଟ୍ର ବିପ୍ଳବ କାହିଁକି ହୋଇଥିଲା? ସେଇ ସମାନତା ପାଇଁ। ଓକେ, ଫରାସୀ ରାଷ୍ଟ୍ର ବିପ୍ଳବ କେବେ ହୋଇଥିଲା? 1789। ଓକେ, ନେକ୍ସଟ କ୍ୱେଶ୍ଚନ୍ ରହିଛି, ଦେଖ ପିଲାମାନେ, କେଉଁ ଘୋଷଣାନାମାରେ କୁହାଯାଇଛି ସବୁ ମଣିଷ ସମାନ ଭାବେ ଜନ୍ମ ହୋଇଥାନ୍ତି? ଓକେ, ବୁଝିପାରିଲ ପିଲାମାନେ? ଏହା ହେଉଛି ଆମେରିକାର ସ୍ୱାଧୀନତା ଘୋଷଣାନାମାରେ। ଓକେ, ଆମେରିକାର ସ୍ୱାଧୀନତା ଘୋଷଣାନାମାରେ କୁହାଯାଇଛି ଯେ ସବୁ ମଣିଷ ସମାନ ଭାବେ ଜନ୍ମ ହୋଇଥାନ୍ତି। ଓକେ, ଆଶା କରୁଛି ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ତୁମମାନଙ୍କୁ ଭଲ ଲାଗିଥିବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କର ପିଲାମାନେ, ଡେଲି ଲାଇଭ୍ କ୍ଲାସ୍ ଆଟେଣ୍ଡ କରିବା ପାଇଁ। ଆଜି ମଧ୍ୟ ଆମେ ଲାଇଭ୍ କ୍ଲାସ୍ କରିବୁ। ତ ନେକ୍ସଟ ଆମେ ଯେଉଁ ଲାଇଭ୍ କ୍ଲାସ୍ କରିବୁ, ତ ସେଥିରେ କେଉଁ ଟପିକ୍ ପଢ଼େଇବୁ, ଆପଣମାନେ ଲାଇଭ୍ କ୍ଲାସ୍ରେ ଜଏନ୍ କଲେ ଜାଣିପାରିବେ। ଓକେ, ତ ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏଇ ଭିଡ଼ିଓକୁ ଦେଖିଥିବାରୁ ଏବଂ ସମସ୍ତେ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ନିଜ ନିଜ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିବ। Thank you so much, all of you. Thank you so much.